କଟକ ଜିଲ୍ଲାର ଆଠଗଡ଼ ସ୍ଥିତ କନ୍ତଲ ଗ୍ରାମରେ ମା ଦକ୍ଷିଣ ଚଣ୍ଡୀ ନାମକ ଏକ ମନ୍ଦିର ରହିଛି। ପରିବେଶ ଯେତିକି ଶାନ୍ତ ସେତିକି ସୁନ୍ଦର। ମାଙ୍କର ମହିମା ନ କହିଲେ ନ ସରେ। ମାଙ୍କ ପାଖରୁ କେହି କେବେ ଖାଲି ହାତରେ ଫେରେନି। ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ମାଙ୍କ ପାଖରେ ଯିଏ ଯାହା ବି ମାନସିକ କରିବ ସବୁ ପୂରଣ ହୋଇଯାଉଛି। ଗ୍ରାମର ବହୁ ଲୋକ ନାନା ରୋଗରେ ପୀଡ଼ିତ ହେଲେ ମାଙ୍କର ଶରଣ ନେଲେ ସବୁ ରୋଗ ଭଲ ହେଇଯାଉଛି। ବହୁ ବହୁ ଦୂରରୁ ଭକ୍ତମାନେ ଆସୁଛନ୍ତି। ଯେତେବେଳେ ଯିଏ ବି ସେଠାକୁ ଆସିଛି ସେ କେବେ ଖାଲି ହାତରେ ଫେରିନି ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।